ସମସ୍ତ ମନୁଷ୍ୟମାନେ କେବଳ ଦୁଇଟି ପ୍ରଶ୍ନର ଖୋଜରେ ଲାଗିଛନ୍ତି ନିରନ୍ତରତା ସହିତ। ସେ ପ୍ରଶ୍ନ ଦୁଇଜଣ କ'ଣ? ମୁଁ କିଏ ଓ ମୋର କିଏ? ଏହା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ବିଚାର କଲେ ଠିକ୍ ଲାଗିବ। କାରଣ ଆମେ ଯାହା ବି ଚାହୁଁଛା ତ ତା'ର ଉଦ୍ଦେଶ୍ୟ କ'ଣ, ଅନ୍ତିମ ଲକ୍ଷ୍ୟ କ'ଣ? ତ ତାକୁ ତନ୍ନ ତନ୍ନ କରି ଦେଖାଗଲେ ଅନ୍ତିମ ଲକ୍ଷ୍ୟ ହେଲା ଯେ ଆନନ୍ଦ ପ୍ରାପ୍ତି, ଯାହାକୁ ଆମେ ସୁଖ ପ୍ରାପ୍ତି, ଶାନ୍ତି ପ୍ରାପ୍ତି ବୋଲି ମଧ୍ୟ କହୁଛା। ଯେକୌଣସି ବି କାର୍ଯ୍ୟର ଅନ୍ତିମ ଉଦ୍ଦେଶ୍ୟ ହେଲା ଆନନ୍ଦ ପ୍ରାପ୍ତି। ତା'ର କାରଣ କ'ଣ? ସବୁ ଜିନିଷର ଗୋଟିଏ ବିଶେଷ କାରଣ ଅଛି। କାରଣେନ ବିନା କାର୍ଯ୍ୟ ନୋଦେତି ଉପନିଷଦ କହୁଛନ୍ତି। କାରଣେନ ବିନା କାର୍ଯ୍ୟ କଦାଚିତ ନ ବିଦ୍ୟତେ, ନାରାୟଣ ଉପନିଷଦ କହୁଛି। ତ ସେ କାରଣ କ'ଣ? ଆନନ୍ଦ ସୁଖ ଆମେ କ'ଣ ପାଇଁ ଚାହୁଁଛା? କାରଣ ଆମେ କି ଆନନ୍ଦର ଅଂଶ। ଭଗବାନ ଗୀତାରେ କହୁଛନ୍ତି, ମମୈବାଂଶ ଜୀବ ଲୋକେ ଜୀବଭୂତଃ ସନାତନଃ। ମୋର ସନାତନ ଅଂଶ ହେଲା ଜୀବାତ୍ମା। 15 ନମ୍ବର ଅଧ୍ୟାୟର 7 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ମନ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଯେଉଁ ପାଞ୍ଚ ଆମର ଜ୍ଞାନେନ୍ଦ୍ରିୟ ଅଛି, କର୍ମେନ୍ଦ୍ରିୟ ଅଛି ଏବଂ ମନ ଦ୍ୱାରା ପ୍ରକୃତି ଆଡ଼େ ଆମେ ଆକୃଷ୍ଟ ହେଉଛା। ତ ଏଇଟା ଛୋଟ ଆକାରରେ ଲେଖାଯାଇଛି, ଗୋଟିଏ ଡାକ୍ତର ଲେଖିଛନ୍ତି ଏଇଟା ରାମକୃଷ୍ଣ ଆଶ୍ରମରେ ମୋତେ ଦେଇଥିଲେ, ମୁଁ କିଛି କରେକ୍ସନ୍ କରିଛି। ମଣିଷ ଜନ୍ମ ଏକ ଦୁର୍ଲଭ ଜନ୍ମ। ଏହି ଜନ୍ମର ଉଦ୍ଦେଶ୍ୟ ମୁଁ କିଏ ଜାଣିବା ଏବଂ ପରମାତ୍ମାକୁ ଜାଣିବା ଓ ପ୍ରାପ୍ତି କରିବା। କାରଣ ମଣିଷ ହିଁ ଯିଏକି ଏହା ବୁଝିପାରିବ, ଜାଣିପାରିବ। ଅନ୍ୟ ଜୀବ, କୌଣସି ପଶୁ, କୁକୁର, ଘୁଷୁରୀ, ବିଲେଇ କିମ୍ବା ପକ୍ଷୀ, ଶୁଆ, ଶାରୀ, ଏମାନେ ଜାଣିପାରିବେ ନାହିଁ। ଆଉ କହିପାରିବେ ଶୁଆ ଶାରୀ ରାମ ରାମ ହରି ଗୋବିନ୍ଦ ଗୋପାଳ ରାଧା କହିପାରିବେ, ହେଲେ ତାଙ୍କର କର୍ମଯୋନି ନୁହେଁ, ଭୋଗ ଯୋନି। ସେ ଯାହା କରିଛନ୍ତି ତାହା ଭୋଗ କରିବେ। କେବଳ ମଣିଷ ଶରୀର ହିଁ କର୍ମଯୋନି। ଆମେ ଯାହା କର୍ମ କରିବା ତା'ର ଫଳ ମଧ୍ୟ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ସାବଧାନ ହୋଇଯାଅ।